ଖାଇବା ନ ପାଇଲେ
ତମେ ରହିନ ଆଗରୁ ମାଗିଦଉ।
ଆରେ ଖାଇବା ସକାଳେ ଖାଇବା ଭୁଜା ଚୁଡ଼ାଟା କେମିତି ପାଇବା?
ନା, ସକାଳେ କିଏ ଦବ?
ଘରୁ ଆଣିବ ନା?
ନା, ଘରୁ ଏଠି କଥା।
କାହିଁକି ମାନେ ଆଗେ ଲୋକ ଆସିକି ରହିବ, ତାପରେ ଆସିବ।
ଜଣେ କହ, ଯେତେବେଳେ ଆମେ
ଆପଣ ଯୋଉଟା କହିଲେ ଘରୁ ଆଣ, ସେମିତି କୁହନ୍ତୁ।
ନା, ମୋ କଥା
ସେମିତି କୁହନ୍ତୁ। ଆପଣ ସେ ୱାର୍ଡଟା କାହିଁକି କହିଲେ ଘରୁ କାହିଁକି ଆଣିବା ପାଇଁ କାହିଁକି କହିଲେ?
ଆମେ ଆସିଥିଲେ ସକାଳେ, କେହି ଲୋକ ଥିଲେନି। ଅଧଘଣ୍ଟେ ଭିତରେ ଆମେ ଗଲେ, କଲେକ୍ଟର ଆସିଥିଲେ, କାହାର ତ ଦେଖା ନାହିଁ।
ବର୍ତ୍ତମାନ ଜଣ ଆସିଥିଲେ, କହିଲେ ଛୁଆର ଗୋଟେ ବିସ୍କୁଟ ଦିଅ ନା, 2 ଘଣ୍ଟା ବସିକି ଯିବ। ମୁଁ ସେଇ କଥା କହିଛି।
ନା, ଆମେ ସବୁ ଆସିଥିଲେ, ଏଠି ବସିଥିଲେ, କମିଟିରେ ତାର ସମସ୍ତେ ଥିଲେ। ଏବେ ଖାଦ୍ୟ ବନା ହଉଛି, ଘଣ୍ଟେରୁ 2 ଘଣ୍ଟା ଭିତରେ ଖାଦ୍ୟ ଚାଲି ଆସିବ। ଏଠି ବନେଇଥିଲେ ସେମାନେ ସ୍କୁଲ କମିଟି ମନା କରିଦେଲେ।
କିଏ କମିଟି ମନା କଲେ? କିଏ କମିଟି ମନା କଲେ? ଆମର କିଏ କମିଟି ମନା କଲେ?
ଲେଟର ହେଇନି।
ନା, କମିଟି ମନା କରୁଛି। ବର୍ତ୍ତମାନ କହିଲେ ଯେ କମିଟି ମନା କରୁଛି। ସାମ୍ନାରେ କହିছে କମିଟି ମନା କରୁଛି। କମିଟି ଭିତରେ ମୁଁ ନା, କମିଟି ଭିତରେ ମୁଁ ପ୍ରେସିଡେଣ୍ଟ।
ଇଏ ତ ଥିଲା।
ନା, ମତେ ସେଟା କାହିଁକି ତମେ କମିଟି ସ୍କୁଲକୁ କାହିଁକି ବ୍ଲେମ୍ କରୁଛ? ତମେ ସେଠି ରାନ୍ଧିବ, ଏଠି କାହିଁକି ସ୍କୁଲକୁ ବ୍ଲେମ୍ କରୁଛ?
ଏଠି ମ୍ୟାଡାମ କହିଲେ ପଇସା ନଦେଲେ ଆମେ କରିବନି।
କିଏ କମିଟି ମ୍ୟାଡାମ କହିଲା? ମ୍ୟାଡାମ କାହିଁ କମିଟିକୁ ଫୋନ ବର୍ତ୍ତମାନ ମ୍ୟାଡାମ କଥା ତ କହିନାହାନ୍ତି, କହିଛନ୍ତି ଯେ ଇଏ କମିଟି।
ଆମ କମିଟି ଥିଲେ।
ଆମ କମିଟି ବର୍ତ୍ତମାନ କହିଲେ ସ୍କୁଲ କମିଟି ମନା କରୁଛି। ବର୍ତ୍ତମାନ କହିଲେ ନା, ସେଟା କରନ୍ତୁ। କିଏ କରନ୍ତୁ?
ସ୍କୁଲରେ ସେମାନେ ରାନ୍ଧୁଛନ୍ତି, ସେମାନେ ରାନ୍ଧିବେ।
କିଏ ରାନ୍ଧିବେ? ଆପଣ ସେଟାକୁ ଡାକିଲେନି ମତେ ଡାକିଲେନି ଯେ ତମେ
ଘରୁ ରାନ୍ଧିକି ଆଣିକି ଖାଅ।
ପଇସା ନେବେନି।
ଘରୁ ରାନ୍ଧିକି ନୁହେଁ, ଆମେ ରନ୍ଧା
କମିଟି କିଛି କହୁନାହାନ୍ତି। ଆପଣ ମଝିରେ ରାନ୍ଧୁଛନ୍ତି କି ଏଠି ଟିକେ ଆମକୁ ବ୍ଲେମ୍ କରୁଛନ୍ତି, ଏଟା କିଛି କଥା?
କଥା ଉଲ୍ଟା ଉଲ୍ଟା ହଉଛି।
ଉଲ୍ଟା କାହିଁକି ଉଲ୍ଟା କରୁଛନ୍ତି? କାହିଁକି କିସ ଉଲ୍ଟା? ଏବେକାର କଥା କୁହନ୍ତୁ, ଏବେକାର କଥା କୁହନ୍ତୁ ଯେ କମିଟି ମନା କରୁଛି କହିଲ। କିଏ କମିଟି ମନା କରୁଛି?
ରନ୍ଧା କମିଟି ମନା କରିଦେଲେ।
ଖାଇବାର ଖାଲି ପାଣି ଟ୍ୟାଙ୍କର ଆସିକି ଠିଆ ହେଇଛି। ଯିଏ ବି ତଳିଆ ଅଞ୍ଚଳରୁ ଯେ ଛୋଟ ଛୁଆ ବି ନେଇକି ଆସିବ, କେଉଁ ଲେଡ଼ିଜ୍ ବି ଆସିବ, ସେ ଯେଉଁ ଆସିକି ସକାଳେ ବାତ୍ୟା ସ୍ଥଳୀରେ ରହିବ, ତାର ଯେଉଁ ଛୁଆଟା ଖାଇବ, ତାକୁ କ'ଣ କହିବ? କ'ଣ ପାଣି ପିଇକି ସେ ବଞ୍ଚିବ? ସେ ଏଠି ରହିବ ଆଉ ଘରକୁ ଯିବ ଖାଇତେ? ଖାଲି ପବ୍ଲିକ ଆସୁନାହାନ୍ତି, ପବ୍ଲିକ କେମିତି ଆସିବେ ଘର ଛାଡ଼ିକି?
ବର୍ତ୍ତମାନ ସୁଦର୍ଶନ ସାର୍ ଆସିଥିଲେ ଅଧଘଣ୍ଟା ଆଗରୁ, ଦେଖିଲେ କେହି ନାହାନ୍ତି ବୋଲି, ତେଣୁ କରିକି ଆମକୁ କହିଲେ ରନ୍ଧା ଖାଦ୍ୟ ବନେଇବା ପାଇଁ। ଫକୀରମୋହନ ସ୍କୁଲରେ ରନ୍ଧା ଖାଦ୍ୟ ତିଆରି ହେଉଛି, ଏଠିକୁ ସିଫ୍ଟ ହେବ। ଏଠି ଯେତେବେଳେ ଲୋକ ସବୁ ଆସିଯିବେ, ତାର ଲଞ୍ଚ ଆଉ ରାତିରେ ଖାଇବାର ଏଠି ତିଆରି ହେବ। ଲଞ୍ଚଟା ଏବେ ଆସିନାହାନ୍ତି, ସେଠି ଲଞ୍ଚଟା ତିଆରି ହେଉଛି। ରାତିରେ ଯେତେବେଳେ ଲୋକ ସବୁ ଆସିଯିବେ, ଏଠି ତିଆରି ହେବ।